ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଆକାଶ ବିଜ୍ଞାନ, ମୋ ନାଁ ହେଉଛି ପ୍ରୀତମ ନାୟକ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ କହିଥିଲେ କି କିପରି ନେବ୍ୟୁଲା ବା ନିହାରିକା ସୃଷ୍ଟି ହୋଇଥାଏ, କେତେ ପ୍ରକାର ନେବ୍ୟୁଲା ବା ନିହାରିକା ଥାଏ। ଆଉ ଯଦି ଆପଣମାନେ ନେବ୍ୟୁଲା ଉପରେ ବହୁତ ଇଣ୍ଟରେଷ୍ଟ ରଖନ୍ତି, ତେବେ ଆପଣମାନେ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ, ସେଇଟା ମୋ ଚ୍ୟାନେଲରେ ଅଛି। ଆଉ ତା ପୂର୍ବ ଭିଡ଼ିଓ ବି ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କ ମନରେ ନିଶ୍ଚୟ କେବେ ନା କେବେ କୋଶ୍ଚିନ୍ ଆସିଥିବ କି ଯଦି ମୁଁ ଗୋଟେ ଆଷ୍ଟ୍ରୋ ଫଟୋଗ୍ରାଫର ହେବାକୁ ଚାହୁଁଛି, ତେବେ ମୋତେ କେଉଁ କେଉଁ ଜିନିଷ ସବୁ ଦରକାର ହେବ, କେତେ ପଇସା ମୋ ପକେଟରୁ ଯିବ, ୟା ପାଇଁ କିଡ଼ନୀ ବିକିବାକୁ ପଡ଼ିବ କି ନାହିଁ? ଆପଣଙ୍କ ମନରେ ନିଶ୍ଚୟ କେବେ ନା କେବେ କୋଶ୍ଚିନ୍ ଆସିଥିବ, କାରଣ ଆପଣମାନଙ୍କ ପାଖରେ ଏତେ ପଇସା ତ ନଥିବ। ଥିବ ବହୁତ ଲୋକଙ୍କ ପାଖରେ, କିନ୍ତୁ ବହୁତ ଲୋକଙ୍କ ପାଖରେ ନଥିବ। ସେ ବଜେଟ୍ ଭିତରେ ଥିବେ। ଯେଉଁ ପ୍ରୋ ଲେବୁଲ୍ ଯେଉଁମାନେ ଆଷ୍ଟ୍ରୋ ଫଟୋଗ୍ରାଫର, ତାଙ୍କମାନଙ୍କ ପାଖରେ କେଉଁ କେଉଁ ଜିନିଷ ସବୁ ଅଛି, ଆଜି ସେଇ ଜିନିଷ ଉପରେ ଆମେ କଥାବାର୍ତ୍ତା ହେବା। ତେବେ ଗୁଗଲ୍ ଆଉ ବିଭିନ୍ନ ବିଭିନ୍ନ ସାଇଟ୍ରୁ ଏହା ଖୋଜିବା ବହୁତ ମୁସ୍କିଲ କି କ'ଣ କ'ଣ ଜିନିଷ ସବୁ ଦରକାର। ତେବେ ମୁଁ ଆପଣଙ୍କ ପାଇଁ ରିସର୍ଚ୍ଚ କରିକି ଏଇ ଭିଡ଼ିଓଟା ତିଆରି କରିଛି କି ଯଦି ଆପଣମାନେ ଭବିଷ୍ୟତରେ କେବେ ଆଷ୍ଟ୍ରୋ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ତେବେ କେଉଁ କେଉଁ ଜିନିଷ ଆପଣଙ୍କୁ ନିହାତି ଦରକାର ଆଉ କେଉଁ କେଉଁ ଜିନିଷ ଆପଣଙ୍କୁ ଦରକାର ହିଁ ଦରକାର, ମାନେ ଟୋଟାଲି ସବୁ ଜିନିଷ ଯେଉଁଗୁଡ଼ା ବି ଆଷ୍ଟ୍ରୋ ଫଟୋଗ୍ରାଫିରେ ଦରକାର ହେଉଛି, ସେଇଟାଙ୍କ ବିଷୟରେ ଆଜି ଆମେ କଥା ହେବା। ଫାଷ୍ଟଲି ଆଉ ଓବିୟସଲି ଯେଉଁଟା ଦରକାର, ସେଇଟା ହେଉଛି ଗୋଟେ ନିଶ୍ଚୟ ଗୋଟେ ଟେଲିସ୍କୋପ୍। ବିନା ଟେଲିସ୍କୋପ୍ରେ ଆମେ ଆଷ୍ଟ୍ରୋ ଫଟୋଗ୍ରାଫି କେମିତି କରିବା? ତ ବହୁତ ଲୋକମାନେ ଭାବୁଥିବେ କି ଆମେ ତ ମୋବାଇଲରେ ବି କରିଦେଉଛୁ ଆଷ୍ଟ୍ରୋ ଫଟୋଗ୍ରାଫି, ମାନେ ଫଟୋ ଫଟୋ ଉଠେଇ ଦେଉଛୁ, ଟେଲିସ୍କୋପ୍ର କ'ଣ ଦରକାର? ଦେଖ, ଏଠି ମେନ୍ କୋଶ୍ଚିନ୍ ହେଉଛି, ଆମେ ମୋବାଇଲରେ କେବଳ ଗୋଟେ ଫଟୋ ହିଁ ଉଠାଇ ପାରିବା, ଆମେ ତାକୁ ଜୁମ୍ କରିପାରିବାନି। ଯେମିତିକି ଆପଣମାନେ ମୋ ସ୍କ୍ରିନ୍ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜହ୍ନର ଗୋଟେ ଫଟୋ ଯେଉଁଟା ମୋବାଇଲରେ ଉଠା ହେଇଛି, ତାକୁ ଜୁମ୍ କରିକି ଦେଖିପାରୁନଥିବେ। କିନ୍ତୁ ଏଇଟା ହେଉଛି ଗୋଟେ ଫଟୋ ଯେଉଁଟା ଟେଲିସ୍କୋପ୍ରେ ନିଆହେଇଛି, ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ ସବୁ ଜୁମ୍ ହେଇକି ସବୁ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଫରକ, ଆଉ ଓବିୟସଲି ଫରକ ଆସିବ ହିଁ, କାରଣ ଟେଲିସ୍କୋପ୍ର କାମ ହିଁ ଏଇଆ କି ଜୁମ୍ କରିକି ଆମର ଯେଉଁ ଆକାଶରେ ଯେଉଁ ସବୁ ଜିନିଷ ଅଛି ତାକୁ ଦେଖେଇବା। ଯଦି ଆମେ ନର୍ମାଲି ଦେଖିବାକୁ ଯିବା, ଟେଲିସ୍କୋପ୍ ପାଖାପାଖି ତିନି ଚାରି ପ୍ରକାର ଥାଏ। ଗୋଟେ ହେଉଛି ରିଫ୍ରାକ୍ଟର ଟେଲିସ୍କୋପ୍, ଆଉ ଗୋଟେ ହେଉଛି ରିଫ୍ଲେକ୍ଟର ଟେଲିସ୍କୋପ୍, ଆଉ ଗୋଟେ ହେଉଛି କାଟାଡାୟୋପ୍ଟ୍ରିକ୍ ଟେଲିସ୍କୋପ୍। ଏହା ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ଟେଲିସ୍କୋପ୍ ବି ଅଛି, କିନ୍ତୁ ସେମାନେ ଏତେ ୟୁଜ୍ରେ ଆସୁନାହାନ୍ତି ଏବେକା ଦୁନିଆରେ। ତେବେ ମୋଷ୍ଟଲି ତିନିଟା ଟେଲିସ୍କୋପ୍ ଅଛି। ତ ମାନିନିଅ କି ତୁମେ ଟେଲିସ୍କୋପ୍ କିଣିଦେଇଛ ଆଉ ତୁମେ ସେଇଟା ଘରକୁ ବି ଆଣିଛ ଭାରି। ତ ଏଠି ଭାବ, ସେ ଟେଲିସ୍କୋପ୍ ରଖିବ କେଉଁଠି? ଏମିତି ନୁହଁ କି ଟେବୁଲ୍ ନେଇକି ତା ଉପରେ ରଖିକି ତୁମେ କିଛି କରିଦେବ ଆଉ ହାତରେ ଧରିକି କରିଦେବ, ସେଇଟା ତ ସମ୍ଭବ ହିଁ ନୁହଁ, ଅସମ୍ଭବ ବିଲକୁଲ। ତେବେ ଏଠି କୋଶ୍ଚିନ୍ ଆସୁଛି କି ଆମକୁ ଟେଲିସ୍କୋପ୍କୁ ଯଦି ଆମକୁ ଗୋଟେ ଜାଗାରେ ରଖିବାକୁ ଅଛି, ଆମକୁ ନିଶ୍ଚୟ ଗୋଟେ ମାଉଣ୍ଟ କିଣିବାକୁ ପଡ଼ିବ। ତେବେ ମାଉଣ୍ଟ ଆମେ ଇଜିଲି ଜାଣିପାରିବା ଯେ ଟ୍ରାଇପଡ଼, କିନ୍ତୁ ଆମ ମୋବାଇଲରେ ଯେଉଁ ଟ୍ରାଇପଡ଼ ୟୁଜ୍ ହୁଏ ସେମିତିକିଆ ହେରା ନୁହଁ, ସେଇଟା ଅଲଗା ଟ୍ରାଇପଡ଼ ଥାଏ, ଟେଲିସ୍କୋପିକ୍ ଟ୍ରାଇପଡ଼ ଥାଏ। ତ ସେଇ ଟ୍ରାଇପଡ଼ ମେନଲି ତିନି ପ୍ରକାର ଥାଏ। ଗୋଟେ ହେଉଛି ଅଲ୍ଟାଜିମଥ୍, ଆଉ ଗୋଟେ ହେଉଛି ଇକ୍ୱେଟୋରିଆଲ ମାଉଣ୍ଟ, ଆଉ ଗୋଟେ ହେଉଛି ଗୋ ଟୁ ମାଉଣ୍ଟ। ତେବେ ଆପଣମାନେ ଏଠି ବୁଝିପାରୁଥିବେ ମାଉଣ୍ଟର କେତେ ସବୁ ପ୍ରକାର ଅଛି ଆଉ ମାଉଣ୍ଟର କେତେ ବଢ଼ିଆ କାମ ଅଛି, ଆପଣମାନେ ବି ଜାଣିପାରୁଥିବେ। ତେବେ ଚାଲନ୍ତୁ, ଯଦି ଆପଣମାନେ ଟେଲିସ୍କୋପ୍ ଆମ ମାଉଣ୍ଟ ବିଷୟରେ ବୁଝି ସାରିଲେଣି, ତେବେ ଚାଲନ୍ତୁ ଆଉ ଗୋଟେ ଟପିକ୍ ଉପରକୁ ଯିବା, ଯେଉଁଟା ହେଉଛି ଆଇପିସ୍। ତେବେ ମୋଷ୍ଟଲି ନା ଏଠି ଆଇପିସ୍ର ବହୁତ ବହୁତ ମାନେ ବଡ଼ କାମ ଥାଏ କି ଛୋଟ ଜିନିଷ, ଆଇପିସ୍ ବହୁତ ଛୋଟ, ପାଖାପାଖି ଏତିକି ଏତିକି ଖଣ୍ଡେ ଏଠି ଗୋଟେ ଆଇପିସ୍ ଥାଏ, କିନ୍ତୁ ତା'ର ବହୁତ ବହୁତ ବଡ଼ କାମ ରହିଛି। ତେବେ ମୋଷ୍ଟଲି ଯେତେବେଳେ ଆପଣମାନେ ଆପଣଙ୍କର ନୂଆ ଟେଲିସ୍କୋପ୍ କିଣିବେ, ଆପଣଙ୍କ ପାଖରେ ସେଇ ବକ୍ସରେ ହିଁ ସେ ଦୁଇ ତିନିଟା ମାନେ କମ୍ପାନୀ ଦେଇଥିବ, ତାର ଦୁଇ ତିନିଟା ଆଇପିସ୍ ସେ ଦେଇଥିବ, ବିଭିନ୍ନ ବିଭିନ୍ନ ପ୍ରକାର ଆଇପିସ୍ ଦେଇଥିବ। କିନ୍ତୁ ତଥାପି ଆପଣମାନେ ଆଗକୁ ଯାଇକି 2 ମାସ, 3 ମାସ, ବର୍ଷେ ପରେ ଆପଣ ନିଶ୍ଚୟ, ମୁଁ ଜାଣିଛି, ଆପଣମାନେ ଅଲଗା ଆଇପିସ୍ କିଣିବେ। କାହିଁକି ନା ଦେଖନ୍ତୁ, ଆଇପିସ୍ର କାମ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ କି ଯେମିତି ଦେଖ, ଟେଲିସ୍କୋପ୍ ରହିଲା, ଟେଲିସ୍କୋପ୍ ଇମେଜ୍ କ୍ରିଏଟ୍ କଲା ଆଉ ଇମେଜଟାକୁ ତୁମ ଆଇପିସ୍ରେ ପକାଇଲା। ଯଦି ତୁମ ଆଇପିସ୍ ବହୁତ କମ୍ ମ୍ୟାଗ୍ନିଫିକେସନ୍ର, ଯେମିତିକି 25 mm, 20 mm, 30 ଏମ୍ଏମ୍ର, ତ ସିଏ ଯେଉଁ ଇମେଜକୁ ସେଇଟା ବହୁତ ଛୋଟ କରିକି ଦେଖେଇବ। ଆଉ ତାକୁ ଯଦି ତୁମକୁ ଜୁମ୍ କରିକି ଦେଖିବାର ଅଛି, ତେବେ ତୁମକୁ ଛୋଟ ଛୋଟ ଏମ୍ଏମ୍ର ଆଇପିସ୍ ପକାଇବାକୁ ପଡ଼ିବ। ତ ଯଦି ତୁମେମାନେ 20 ଏମ୍ଏମ୍ରେ ଦେଖୁଛ, ତ ଇମେଜଟା ବହୁତ ଛୋଟ ଦେଖାଯିବ। ତା ତଳକୁ ଯଦି 10 ଏମ୍ଏମ୍କୁ ଆସିବ, ଆହୁରି ଜୁମ୍ କରିବ। 6 ଏମ୍ଏମ୍କୁ ଆହୁରି ଜୁମ୍ କରିବ। ଆଉ ଯଦି 3 mm, 3 mm ତ ନାହିଁ, 8 ଏମ୍ଏମ୍କୁ ଆହୁରି ଜୁମ୍ କରିଦେବ। ତାପରେ 1 ଏମ୍ଏମ୍କୁ ଆସିବ ଭାରି, ତାପରେ ଜିରୋ ପଏଣ୍ଟ, ଏମିତି କେତେ କେତେ, ଯେତେ ଛୋଟ ଛୋଟ ଏମ୍ଏମ୍କୁ ଆସିବ, ସେତେ ଅଧିକ ପାୱାର ଆଉ ମାଗ୍ନିଫିକେସନ୍ ଦେଖେଇବ। ଆଉ ହଁ, ଯଦି ଆପଣମାନେ ଭାବୁଛନ୍ତି ଆଇପିସ୍ ବହୁତ କମ୍ ପ୍ରାଇସ୍ର, ତେବେ ଆଇପିସ୍ ବହୁତ ଏକ୍ସପେନ୍ସିଭ୍ ଥାଏ। ଯଦି ଆପଣମାନେ ଛୋଟ ଏମ୍ ଏମ୍, ଯେମିତିକି ମୁଁ କହିଲି କି ଯେଉଁ 0.96 ଏମିତି କ'ଣ ଗୋଟେ ଥାଏ, ଏମିତି 2 mm, 1 mm, ଏମିତି ଯଦି ଛୋଟ, ପୁରା ଛୋଟ ଛୋଟ ଆଇପିସ୍, ଛୋଟ ଛୋଟ ଏମ୍ଏମ୍ର ଆଇପିସ୍କୁ ଆପଣମାନେ କିଣିବେ, ସେଇଟା ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ, ପାଖାପାଖି 2-3 ହଜାର ଏମିତି ପଡ଼ିବ। ସିଲେଷ୍ଟ୍ରନ୍ ଓମ୍ନି ସିରିଜ୍ର ଗୋଟେ ଅଛି ଆଇପିସ୍, ସେଇଟା ଷ୍ଟାର୍ଟ ହେଉଛି 2-3 ହଜାର ଷ୍ଟାର୍ଟ ହେଉଛି ଆଇପିସ୍। ଏହା ବ୍ୟତୀତ ଆହୁରି ବି ଗୋଟେ ଆଇପିସ୍ ଅଛି, ସେଇଟା ଆଇପିସ୍ ତ ନୁହଁ, ସେଇଟା ହେଉଛି ବାର୍ଲୋ ଲେନ୍ସ। ତ ବାର୍ଲୋ ଲେନ୍ସର କାମ ହେଉଛି ମାନେ ଯେମିତିକି ଆମେ ଆଇପିସ୍କୁ ଡାଇରେକ୍ଟ ଟେଲିସ୍କୋପ୍ରେ ପକାଇବା, ସେମିତି ନ ପକାଇକି ଆଗ ବାର୍ଲୋ ଲେନ୍ସ ପକାଇକି ତା ଉପରେ ଆମେ ପକାଇବା କ'ଣ, ଆମ ଆଇପିସ୍କୁ ପକାଇବା, ଯାହାଫଳରେ ବାର୍ଲୋ ଲେନ୍ସର କାମ ହେଉଛି ଯେଉଁ ଜୁମ୍ଟାକୁ ଆମର କରିବ ସେଇଟା 2x କରିଦେବ। ମାନେ ଯେଉଁଟା ଆମର 20x zoom ହେଉଛି, ଯେଉଁ ଟେଲିସ୍କୋପ୍ରେ, ସେଇଟାକୁ ସେ 40 ଏକ୍ସ କରିଦେବ। ଏହା ବ୍ୟତୀତ ଆହୁରି ଗୋଟେ ଜିନିଷ ଅଛି, ଯେଉଁଟାକି ମୋଷ୍ଟଲି ସମସ୍ତେ ବହୁତ କମ୍ ଲୋକ ୟୁଜ୍ କରନ୍ତି, ଆଉ ସେଇଟା ହେଉଛି କ୍ୟାମେରା। ତ ୟେସ୍, ଆଷ୍ଟ୍ରୋ ଫଟୋଗ୍ରାଫିରେ କ୍ୟାମେରାର ବହୁତ ୟୁଜ୍ ଥାଏ। ଆପଣମାନଙ୍କ ପାଖରେ ଯଦି ମୋବାଇଲ୍ ଅଛି, ସେଥିରେ କାମ ଚଳିଯିବ, କିନ୍ତୁ ଆପଣମାନେ ଯଦି ଆପଣଙ୍କୁ ଅପଗ୍ରେଡ଼୍ କରିବାକୁ ଅଛି, ତେବେ ନିଶ୍ଚୟ ତୁମେମାନେ ଗୋଟେ DSLR camera ଭଡ଼ାକୁ ନେଇପାରିବ, ଯେଉଁଟା ଦିନକୁ 500 ଟଙ୍କା ଭଳିଆ, ସେଇଟା ନେଇପାରିବ। ନହେଲେ ମାନେ ପର୍ସନାଲି ଟେଲିସ୍କୋପ୍ ବା ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ତାର ନିର୍ଦ୍ଦିଷ୍ଟ ଗୋଟେ କ୍ୟାମେରା ହେଉଛି, ଯେଉଁଟାକି ପ୍ଲାନେଟରୀ କ୍ୟାମେରା ହେଇଗଲା, ଡିପ୍ ସ୍କାଏର କ୍ୟାମେରା, ଏମିତି ଅଛି ଦୁଇ ତିନି ପ୍ରକାର। ତ ସେଇଟା ନେଇପାରିବ। ସେଇଟା ପାଖାପାଖି ମୁଁ ଏତେ ତା'ର ପ୍ରାଇସ୍ ଜାଣିନି, କିନ୍ତୁ ସେଇଟା ପାଖାପାଖି 7-8 ହଜାର ଭିତରେ, ଏତେ ଭିତରେ କେତେବେଳେ ପଡ଼ିବ। ଆଉ ତାକୁ ତୁମକୁ ସେଇଟା ପୁରା ଦେଖିବାକୁ ପୁରା ଅଲଗା, ମାନେ ଗୋଲାକାର ଏମିତି ରହିଥିବ। ତ ତାକୁ ଅପରେଟ୍ କରିବା ପାଇଁ, ମାନେ ତାକୁ ଅପରେଟ୍ କରିବା ପାଇଁ ସେ କ୍ୟାମେରାକୁ ଆପଣଙ୍କୁ ନିଶ୍ଚୟ ଗୋଟେ ନା ଗୋଟେ ଲ୍ୟାପଟପ୍ ନିହାତି ଦରକାର, କାରଣ ତା'ର କିଛି ମନିଟର୍ ଫନିଟର୍ ଏମିତି ନଥିବ ସେଇ କ୍ୟାମେରାରେ। ତାକୁ ଅପରେଟ୍ କରିବା ପାଇଁ ତୁମକୁ ଲ୍ୟାପଟପ୍ ନିହାତି ଦରକାର। ଏହା ବ୍ୟତୀତ ଆମକୁ ଆହୁରି ଛୋଟ ଛୋଟ ଜିନିଷ ସବୁ ନେବାକୁ ପଡ଼ିବ, ଯାହାଫଳରେ ଆମ ଆଷ୍ଟ୍ରୋ ଫଟୋଗ୍ରାଫି ବହୁତ ବଢ଼ିଆ ହେଇପାରିବ। ଯେମିତିକି ଗୋଟେ କମ୍ପାସ୍ ଥିବା ନିହାତି ଦରକାର, ଆଉ ଗୋଟେ ମୋବାଇଲ୍ ହୋଲ୍ଡର ବି ଥିବା ଦରକାର, ଯେଉଁଟାକି ଆଇପିସ୍ରେ ଲାଗିକି ଫଟୋ ଉଠାଇ ପାରୁଥିବ। ଦେଖ, ନର୍ମାଲି ମୁଁ ବି ଜାଣିଛି କେହି କ୍ୟାମେରା ଅଫୋର୍ଡ଼ କରିପାରିବେନି। ମାନେ ଦେଖ, ଗୋଟେ କ୍ୟାମେରା 40,000 ଟଙ୍କା ଦେଇକି ଆଣିବ? ତ ଯାହା ପାଖରେ ମୋବାଇଲ୍ ଅଛି, ସେ ମୋବାଇଲ୍ ସାହାଯ୍ୟରେ ବି ମାନେ ଫଟୋ ଉଠାଇ ପାରିବ। ଏହା ବହୁତ ଇଜି, ଆଉ ଏହା ବି ସମସ୍ତେ ଏହାକୁ ବି ମାନେ ପ୍ରେଫରେନ୍ସ ଦେବେ। ତ ତା ପାଇଁ ଗୋଟେ ମୋବାଇଲ୍ ହୋଲ୍ଡର ବି ନିହାତି ଦରକାର। ୟା ବ୍ୟତୀତ ଗୋଟେ ଲେବୁଲିଂ ଯେଉଁଟା କୁହନ୍ତି, ମାନେ ଯେଉଁ ଛୋଟ ଲେବୁଲିଂ କରିବା ପାଇଁ, ଟେଲିସ୍କୋପ୍ ଲେବୁଲିଂ କରିବା ପାଇଁ ପାଣି ବବଲ୍ ଥିବ ଯେଉଁଟା, ହେଇ ଟାଇପ୍ର, ସେମିତିଆ ହେଇଟା ବି ଗୋଟେ ଦରକାର। ଆଉ ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ ଦରକାର, ଯାହାଫଳରେ ଆପଣଙ୍କ ଆଷ୍ଟ୍ରୋ ଫଟୋଗ୍ରାଫି ବହୁତ ବଢ଼ିଆ ହେଇପାରିବ। ତେବେ ଏହା ଥିଲା ଆଷ୍ଟ୍ରୋ ଫଟୋଗ୍ରାଫିର କେତେ ଗୁଡ଼ିଏ ଉପକରଣ, ଯାହାକୁ ଯଦି ଆପଣମାନେ ୟୁଜ୍ କରିବେ ବହୁତ ଭଲ ଭାବରେ, ତେବେ ଆପଣମାନେ ଆଷ୍ଟ୍ରୋ ଫଟୋଗ୍ରାଫିକୁ ଆହୁରି ନେକ୍ସଟ ଲେବୁଲ୍ କରିପାରିବେ। ତ ଏବେ ଏଠି ବହୁତ ଲୋକ ଭାବୁଥିବେ କି ଏତେ ଜିନିଷ କିଣିବାକୁ ତ ଆମ ପାଖରେ ପଇସା ନାହିଁ, ଆଉ ଆମେ ଏତେ ଜିନିଷ କିଣିବୁ କେମିତି, ଆଷ୍ଟ୍ରୋ ଫଟୋଗ୍ରାଫି କରିବୁ କେମିତି? ତେବେ ଦେଖନ୍ତୁ, ମୁଁ ଏଠି କହିଦେଉଛି, ପୁରା ବଢ଼ିଆରେ କହିଦେବି କି ଆପଣମାନେ ଯଦି ଆଷ୍ଟ୍ରୋ ଫଟୋଗ୍ରାଫି କରିବାକୁ ବି ଚାହୁଁଛନ୍ତି, କି ଯେଉଁମାନେ ବହୁତ ଇଚ୍ଛୁକ ଅଛନ୍ତି କରିବା ପାଇଁ, ଆପଣମାନେ କେବଳ ଗୋଟେ ଟେଲିସ୍କୋପ୍ ଆଉ ଗୋଟେ ମାଉଣ୍ଟ ସାହାଯ୍ୟରେ ଆପଣମାନେ ଏଇ ମାନେ ଆଷ୍ଟ୍ରୋ ଫଟୋଗ୍ରାଫି କରିପାରିବେ। କିନ୍ତୁ ମୁଁ ଏଇ ଜିନିଷ ଆପଣଙ୍କୁ ଏଇଥିପାଇଁ କହିଲି କି ଆପଣମାନେ ଜାଣିଥାନ୍ତୁ କି ଯଦି ଆପଣମାନେ ଆଷ୍ଟ୍ରୋ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ଏଇ ଜିନିଷ ସବୁ ଦରକାର। ଏଇ ଜିନିଷ ଆଷ୍ଟ୍ରୋ ଫଟୋଗ୍ରାଫି ଫିଲ୍ଡରେ ନିଶ୍ଚୟ ଦରକାର ହେଉଛି। ଆଉ ଏଇ ଜିନିଷ ଯେଉଁମାନେ ପ୍ରୋ ଲେବୁଲ୍ର ଆଷ୍ଟ୍ରୋ ଫଟୋଗ୍ରାଫି, ଯେଉଁମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ହିଁ ଆଫୋର୍ଡ଼ କରିପାରିବେ। କାହିଁକିନା ଆମର ଏ ଜିନିଷର କୌଣସି ୟୁଜ୍ ନାହିଁ କି ଆମେ ଏ ଜିନିଷ ବେଶୀ ୟୁଜ୍ କରିପାରିବାନି। ଯେମିତିକି ହେଇଗଲା ପ୍ଲାନେଟରୀ କ୍ୟାମେରା ହେଇଗଲା, କି ଯେଉଁ କ୍ୟାମେରା କଥା ମୁଁ କହିଲି, ସେଇଟା ତ ଆମେ ୟୁଜ୍ କରିପାରିବାନି। କ'ଣ ତା ବୋଲି କ'ଣ ଆମେ ଆଷ୍ଟ୍ରୋ ଫଟୋଗ୍ରାଫି କରିପାରିବାନି? ନା, ହେଇଆ ନୁହଁ। ଆମେମାନେ ଯଦି ଚାହିଁବା, ଆମ ମୋବାଇଲରେ ବି ଆଷ୍ଟ୍ରୋ ଫଟୋଗ୍ରାଫି ବହୁତ ବଢ଼ିଆ କରିପାରିବା। କ୍ୟାମେରା ରିପ୍ଲେସ୍ କରିକି ଆମେ ଆମ ମୋବାଇଲକୁ ବି କ୍ୟାମେରା ଜାଗାରେ ରଖିପାରିବା। ଏବେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କି ମାନେ ଯେଉଁ ଆମର ଟେଲିସ୍କୋପ୍ ହେରିକା ସବୁ ରହିଲା, କେଉଁ କେଉଁ ପ୍ରାଇସ୍ ରେଞ୍ଜ ଭିତରେ କେଉଁ କେଉଁ ଟେଲିସ୍କୋପ୍ ନେବା ଭଲ ରହିବ, କି ଯେଉଁମାନେ କିଣିବାକୁ ଚାହୁଁଛନ୍ତି କ'ଣ କ'ଣ ସବୁ ଭଲ ରହିବ, ସେଇଟା ମୁଁ ଆପଣଙ୍କୁ କହିଦେବି। ଆଉ ଆପଣମାନେ ଯଦି କିଛି ଅଲଗା ଟପିକ୍ ଉପରେ କିଛି କହିବାକୁ, ମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ବି କରିପାରିବେ। ମୁଁ ତା ବେସିସ୍ରେ ଭିଡ଼ିଓ ବି ତିଆରି କରିପାରିବି। ତ ବାଏ ବାଏ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେ, ସବସ୍କ୍ରାଇବ୍।